Audio Jungle.
Corona ବର୍ତ୍ତମାନ କ୍ଷିପ୍ର ଗତିରେ ନବରଙ୍ଗପୁର ଜିଲ୍ଲାରେ ନିଜର କାୟା ମେଲାଉଛି। ଆଜି ଜିଲ୍ଲାରେ ମୋଟ 2000 ସଂଖ୍ୟା ପହଞ୍ଚିଗଲା। ପ୍ରତ୍ୟେକ ଦିନ ଜିଲ୍ଲାରୁ 100ରୁ ଉର୍ଦ୍ଧ୍ୱ କରୋନା ରୋଗୀ ଚିହ୍ନଟ ହେଉଛନ୍ତି। ଧନୀ, ଗରିବ, ଶିକ୍ଷିତ, ଅଶିକ୍ଷିତ, ଯୁବକ, ବୟସ୍କ, ସରକାରୀ କର୍ମଚାରୀ, ଡାକ୍ତର, ଓକିଲ, ବିଧାୟକ, ସାଂସଦ, ମନ୍ତ୍ରୀ କାହାରିକି କରୋନା ଛାଡ଼ୁନାହିଁ। କରୋନାର ପ୍ରଭାବରୁ ରକ୍ଷା ପାଇବା ପାଇଁ ଅନେକ ନିୟମ ଏବଂ କିଛି କଟକଣା ଜାରି କରିଛନ୍ତି, କିନ୍ତୁ ଆମେ ସମସ୍ତେ ତାର ନିଷ୍ଠାର ସହିତ ପାଳନ କରିବାରେ ଜାଣିଶୁଣି ଅବହେଳା କରୁଥିବାରୁ ଏହାର ଗମ୍ଭୀର କୁପରିଣାମ ଆମକୁ ଭୋଗିବାକୁ ପଡ଼ିବ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ଦିନକୁ ଦିନ ନବରଙ୍ଗପୁର ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବାକୁ ଲାଗିଛି। ଏହି କରୋନା ମହାମାରୀକୁ ଦୃଷ୍ଟିରେ ରଖି ଡାବୁଗାଁ ବ୍ୟତୀତ ନବରଙ୍ଗପୁର, ଉମରକୋଟ, ରାଇଘର, ଚାନ୍ଦହାଣ୍ଡି, ପାପଡ଼ାହାଣ୍ଡି ଆଦି ବିଭିନ୍ନ ବ୍ଲକରେ ବଣିକ ସଂଘମାନେ 30/9/2020 ତାରିଖ ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଦୈନିକ ସକାଳ 7 ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଅପରାହ୍ନ ଦିନ 2ଟାରୁ ରାତି 10ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ବନ୍ଦ ରହିବ। କିଛି ଦିନ ମଧ୍ୟରେ ନବରଙ୍ଗପୁର ସହରରେ କରୋନା କେସ୍ ଯେଉଁ ମାତ୍ରାରେ ବୃଦ୍ଧି ପାଉଛି, ତାହା ଏକ ଚିନ୍ତାର ବିଷୟ। ନବରଙ୍ଗପୁରରୁ ମିହିର ଶେଖର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।